ମାଇକିନାକୁ କହିଲି ସନ୍ଧ୍ୟା 7ଟା ପୂଜା କର୍ମ ସାରିବା ପାଇଁ, ରାତି ଆସି 9ଟା ହେଲାଣି, ଏଯାଏ ପୂଜା କର୍ମ ସାରିନି। ଏସା କୁଳଦେବୀ ଗୋଟାଏ ମନ୍ତ୍ର ବି ଛାଡୁନି। ଆଗ ମାଇକିନା ଏମିତି ପୂଜା ପାଠ କରୁଥିଲା ବୋଲି ଶାଢ଼ୀର ତଣ୍ଟି ଚିପି ମାରିଦେଲି। ଆରେ ଏଇଟା ବି ସେଇଆ। ହଁ, ଯୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ଏ ଶାଢ଼ୀ ମାଇକିନାର ବି ଏଚକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବେ। ନନ୍ଦ ଲାଲା, ନନ୍ଦ ଲାଲା, ଏ ନନ୍ଦ ଲାଲା।
କୃଷ୍ଣ। ହରେ କୃଷ୍ଣ, ହରେ।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦିଏ ତାର ଠିଆ ପାଲା। ଧରି ଧଟକଟ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର।
ପିତାଶ୍ରୀ।
ବାବା ନନ୍ଦ ଲାଲା।
ପିତାଶ୍ରୀ।
ଆରେ ରାତି ଆସି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ।
ଆରେ ଜଲ୍ଦି ଜଲ୍ଦି ବ୍ୟବସ୍ଥା କର କର।
କୋଦଳାରେ ଯେହେତୁ ବନ୍ଦ ଅଛି, ବେଗୁନିଆପଡ଼ା ଯାଇ ଆପଣଙ୍କ ପାଇଁ ରୟାଲ ଚ୍ୟାଲେଞ୍ଜର ସୁପର ନେଇ ଆସିଛି।
ଆରେ ଚାଖଣା ଟିକେ ଆଣିପାରିଲୁନି? ହଁ।
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି ଯେ ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିଦିଅ, ନହେଲେ କାକୁଡ଼ି ଅଛି, ଟିକେ ସାଲାଡ କରିଦିଅ। ହେଲେ ମାତାଶ୍ରୀ ରାଗରେ ପୁରା ପଞ୍ଚମ। ଆଉ
ଶାଢ଼ୀ ମାଇକିନାଟା ତୋ ପେଟ ମାରିଦେବ। ହଁ, ଆମ ବାପା ପୁଅ ଦିଟାକୁ ଖାଇବାରେ କଣ୍ଟା କରିସାରିଲାଣି। ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ଆଇଲେ ତ ତଣ୍ଟି ଚିପିଦେବେ। ସାରା ସନ୍ଧ୍ୟାବେଳେ ଗୋଟେ ପାଲା ଚଲେଇছে, ମଣିଷ ପକ୍ଷେ ଖଟଖଟ ହେଲାଣି।
କଣ ହେଲା? ମତେ ଡାକୁଥିଲ?
ଏଇ, ତତେ ଡାକୁଛି ନା କାହାକୁ ଡାକୁଛି? ଆମେ ତମ ମା ପୁଅକୁ କେତେ ଥର କହିଛି? ହଁ, ଆରେ ତମ ମା ପୁଅ ଯେତେ ଠାକୁର ଡାକୁଛ ଡାକ, ହେଲେ ଆମ ବାପ ପୁଅ କପଟ କେବେ ମାରିବନି। ସନ୍ଧ୍ୟାବେଳୁ ରାତି ଆସି 9ଟା ହେଲାଣି, ପାଲା ଚାଲିଛି। ହଁ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ କ୍ଲାସ ଚାଲେ ବୋଲେ?
ସବୁ ଜାଣିଛି, ହେଲେ ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ହବନି?
ଏଇ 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 ଏଇ, ସତୁରି ଛୋଟ ଲୋକ। ହଁ, ବେଶ ଲମ୍ବା କରି ଚିଠିଟା ଧରେଇ ଦେଲୁ। ହଁ ବେ, କୁଆଡ଼େ ଆଇଛୁ ବେ? କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଗୋଟି ଗୋଟି ଆଣିବ। ଏ ତୋ କାମ ହେଲା? ହଁ, ଆଉ ମୋ କାମ ବେଳକୁ ତୋ ରାଗ କାହିଁକି ଦିଗୁଣା ହେଇଯାଉ? ଏ ଯା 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 ବେ, ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସିବ।
ନା।
ମତେ ଜମା ଭଲ ଲାଗୁନି।
ଆଜି ଏ ଘରେ ଆମିଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବ ଚାଲ।
ମାତାଶ୍ରୀ, ମାତାଶ୍ରୀ, ପିତାଶ୍ରୀଙ୍କର ସୁରାପାନ ନ କଲେ ତାକୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର କହୁଛି। ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ମାପି ଚୁପି କଥାବାର୍ତ୍ତା କର।
ଛି, ଲାଗୁନି ତମକୁ ଟିକେ? ବାପ ପୁଅ ଦିଟା ମିଶିକି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପୁତ୍ରକୁ କରିବ ଲାଳନ।
ଆଜ୍ଞା ପିତାଶ୍ରୀ।
15 ଯାଏ ପୁତ୍ରକୁ କରିବ ଶାସନ।
ଆଜ୍ଞା ପିତାଶ୍ରୀ।
ଆଉ 16 ବର୍ଷ ହେଲେ ପୁତ୍ରେ କରିବେ ନିତ୍ୟ
ଯଥା ଆଜ୍ଞା ପିତାଶ୍ରୀ।
କଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦ ଲାଲାର ଭାଗବତ କହିଲା।
କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଜପିବୁ କାମିନୀ।
ମଦ ମାଂସ ଖାଉଛୁ। ମୋ ଧନଟା ପରା, ମୋ ସୁନାଟା ପରା, ଚିତା ଚୈତନ୍ୟ କାଟି ସେ ମଦ ମାଂସ ଆଉ ଖାଆନାରେ। ଆରେ କାନ୍ଦରେ ଧର୍ମ ରହିବନି ରେ।
ଏତେ ଧର୍ମ ଘାଟି କଥା ମତେ କହନା ବେ, ମୁଁ ବହୁ ଧର୍ମ ଦେଖିଛି ବେ।
ତମେ କଣ କହିଲ? ବହୁ ଧର୍ମ କରିଛ?
ହଁ।
କି ଧର୍ମ କରିଛ? ହଁ, କି ଧର୍ମ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର ବସାଇ ମଦ ମାଂସର ବାପ ପୁଅ ଦିଟା ବୁଡି ରହୁଛ। ବ୍ରାହ୍ମଣ ହୋଇ ଚଣ୍ଡାଳ କାମ କରୁଛ। ହଉଛ ଗୋଟାଏ ଧର୍ମ ଛଡା।
ତୁ ମତେ ଧର୍ମ ଛଡ଼ା କହିବୁ? ହଁ ବେ, ତମେ ମା ପୁଅ ଦିଟା କାହା ପଇସାରେ କରୁଛ? ହଁ ବେ, କାହା ପଇସାରେ? ଏଇ ମୋ ଭେଜା ଗରମ କଲେ କହୁଛି ବେ, ପୁରୀ ଡାଲି ପାଇଁ ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ଆବେ ଯା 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 ଯା। ଶୁଣ, ବେଶୀ ହେକେଲେ।